ନମସ୍କାର, ମୋ ନାଁ କସ୍ତୁରୀ ପ୍ରଧାନ। ମୁଁ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରେ। ମୋ ଘର କନ୍ଧମାଳ ଜିଲ୍ଲା। ଆଉ ମୁଁ ପ୍ରଥମେ ଏଇ ଏଞ୍ଜେଲ୍ ଥେରାପିଟିକୁ ଫେସବୁକ୍ରେ ଦେଖିଲି। ତ ଏଇଟା 6-7 ମାସ ତଳେ ମୁଁ ଦେଖିଲି। ଦେଖିକିରି ଜଷ୍ଟ ସ୍କିପ୍ ମାରିଦେଲି। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ଦେଖିଲି। ଦେଖିଲା ପରେ ମୁଁ ସାର୍ଙ୍କର ଫ୍ରି ସେମିନାରରେ ଜଏନ୍ କଲି। ଜଏନ୍ କଲା ପରେ ମାନେ ମୋତେ ବହୁତ ଭଲ ଲାଗିଲା ଆଉ ଆଟ୍ରାକ୍ଟିଭ୍ ବି ଲାଗିଲା ଯେ ମୁଁ ଏଇ କୋର୍ସଟାକୁ କରିବି। ତ ସେଇ ସମୟରେ ମୋ ହଜବେଣ୍ଡ ମୋତେ ମନା କଲେ, କହିଲେ, "ନା ନା, କାଳେ ଫ୍ରଡ଼୍ ହେଇଥିବ, ତୁମେ ଏଇ ଜିନିଷଟା କରନି। ଆଜିକାଲି ତ ବହୁତ ଫ୍ରଡ଼୍ ଚାଲିଛି, ତୁମେ ଏଇ ଜିନିଷଟା କରନି।" ସେ ମୋତେ ମନା କଲେ ଆଉ ମୁଁ ସେଇଠି ରୋକ ହେଇଗଲି, ରୋକିଗଲି ମୁଁ ସେଇଠି। ପୁଣି ଏବେ ରିସେଣ୍ଟଲି ଜୁନ୍ ମାସରେ ମୁଁ ପୁଣି ଆଉ ଥରେ ଫେସବୁକ୍ରେ ଆଡ଼୍ ଦେଖିଲି ସାର୍ଙ୍କର। ଆଡ଼୍ ଦେଖିଲା ପରେ ମୁଁ କହିଲି, ନାଇଁ, ମୁଁ ପୁଣି ଥରେ ଜଏନ୍ କରିବି। ପୁଣି ଥରେ ମୁଁ ଫ୍ରି ୱେବିନାରରେ ମୁଁ ପୁଣି ଥରେ ଜଏନ୍ କଲି। ଜଏନ୍ କରିକି ସାର୍ଙ୍କର କ୍ଲାସ୍ କଲି। ମୋର ତ ଆଗରୁ ବି ଇଚ୍ଛା ଥିଲା ଯେ ନାଇଁ, ମୁଁ ଏଇ ଜାଗାରେ ଜଏନ୍ କରିବି, ମୁଁ ଏ ଜାଗାରୁ କିଛି ଶିଖିପାରିବି। ତ ଏ ଜିନିଷ ମୋ ମନ ଭିତରେ ଥିଲା। ମୁଁ ପୁଣି ଥରେ ହଜବେଣ୍ଡକୁ କହିଲି। ମୁଁ କହିଲି, ନାଇଁ, ଏଇ ଜିନିଷ ମୁଁ ଜଏନ୍ କରିବାକୁ ଚାହୁଁଛି, ମୁଁ ଏଇଠୁ ଶିଖିବି, ଇଏ କରିବି। ତ ସିଏ ଜଣେ LIC agent, ତାଙ୍କର ବି ମାନେ ଡାଉନ୍ ଚାଲିଛି ବିଜନେସ୍। ମୋତେ କହିଲେ, ଠିକ୍ ଅଛି, ତୁ ଯଦି କହୁଛୁ ଏଞ୍ଜେଲ୍ ଥେରାପି ମାଧ୍ୟମରେ ସବୁ ସଲ୍ୟୁସନ୍ ହେଇପାରିବ, ଠିକ୍ ଅଛି, ତୁ ଜଏନ୍ କରେ, ଦେଖିବା। ଆଉ ତ ମୁଁ ଜଏନ୍ କଲି। ଜଏନ୍ କଲା ପରେ ମାନେ ମୋର ବହୁତ ସମସ୍ୟା ଥିଲା, ଯେହେତୁ ମୋର ହେଲ୍ଥ ଇସ୍ୟୁ ରହୁଥିଲା। ତ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ମୁଁ ୱିଦାଉଟ୍ ମେଡ଼ିସିନ ମୁଁ ବଞ୍ଚିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ହେଲ୍ଥ ସମସ୍ୟା। ଆଜି ମୁଣ୍ଡ ବିନ୍ଧା ତ କାଲି ଗୋଡ଼ ବିନ୍ଧା, କାଲି ପେଟ ବଥା, ମାନେ ବହୁତ ପ୍ରକାର ହେଲ୍ଥ ସମସ୍ୟା ଥିଲା। ଥାଇରଏଡ଼ ସମସ୍ୟା ତ ମୋର ଥିଲା। ରିସେଣ୍ଟଲି ଗୋଟେ 5-6 ବର୍ଷ ତଳୁ ଥାଇରଏଡ଼ ମେଡ଼ିସିନ ଖାଉଛି। ତ ଡୋଜ୍ ବଢ଼ୁଛି ସିନା, ଆଉ ଡୋଜ୍ଟା ମୋର କଣ୍ଟ୍ରୋଲ ହେଉନି। ତ ଆଉ ରାଗ ବି, ମୋତେ ବହୁତ ରାଗ ଲାଗେ। ଏଠି ଛୋଟ ଛୋଟ କଥାରେ ବି ମୁଁ ରାଗିଯାଏ, ରିଆକ୍ଟ କରେ। ତ ଏଇଭଳିଆ ଥିଲା। ଆଉ ହଜବେଣ୍ଡଙ୍କର ବି ମନି ପ୍ରୋବ୍ଲେମ୍ ଟିକେ ରହୁଥିଲା। ଅନ୍ୟ କିଏ ପଇସା ନେଇଯାଇଛନ୍ତି, ପଇସା ବି ବହୁତ ବ୍ଲକେଜ୍ ହେଇକି ରହିଯାଇଥିଲା। ତ ଏମିତି ବହୁତ ସାରା ହେଲ୍ଥ ପ୍ରୋବ୍ଲେମ୍ ନେଇକିରି ତ ମୁଁ ଜଏନ୍ କରିଥିଲି। ଜଏନ୍ କଲି ଯେତେବେଳେ, ମାନେ ଫାଷ୍ଟ ଡେରେ ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ମୁଁ ଯେତେବେଳେ 6 ଡେଜ୍କୁ ଆସିଲି, ମାନେ ଏତିକି ଯେଉଁ କ୍ଲାସ୍ କଲି, ଏଇ କ୍ଲାସ୍ ଭିତରେ ମାନେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ପାଇଗଲି। ତ ଏଥିରେ ଆମକୁ ଶିଖା ହେଲା ଏଞ୍ଜେଲକୁ ଆମେ କେମିତି ମାନେ ପ୍ରେୟାର କରିବା, ଏଞ୍ଜେଲକୁ କେମିତି ଡାକିବା, ଏଞ୍ଜେଲ ମାନେ କିଏ, ଆମେ ତାଙ୍କ ସହିତ କେମିତି ମାନେ କଣ୍ଟାକ୍ଟ କରିପାରିବା। ତ ସବୁ ଜିନିଷ ଏଥିରେ ଶିଖାଗଲା। ହେଲେ ବହୁତ ଜିନିଷ ବି ଶିଖିଲି। ତାହେଲେ ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏବେ ରଥଯାତ୍ରା ଥିଲା, ତ ଆମେ ଗଲୁ, ମୋ ପୁଅ, ମୁଁ, ମୋ ହଜବେଣ୍ଡ, ଆମର ଜଣେ ଷ୍ଟାଫ୍, ଆମେ ମିଶିକିରି ଆମେ ଯାଇଥିଲୁ, ପୁରୀ ଯାଇଥିଲୁ ଆମେ ରଥଯାତ୍ରା ଦେଖିବା ପାଇଁ। ତ ଆମକୁ ଏଠି ମାନେ ଶିଖା ହେଇଥିଲା ତ ଆମେ କେମିତି ନିଜକୁ ପ୍ରୋଟେକ୍ସନ୍ ନେଇକିରି ଆମେ କେମିତି ଯିବା, ଆଉ ଆମର ଭେହିକିଲ୍ ହଉ, ଆମର ଇଲେକ୍ଟ୍ରୋନିକ୍ ଆଇଟମ୍ ହଉ, ମାନେ ଏଭ୍ରିଥିଙ୍ଗ ଆମେ କେମିତି ତାକୁ ପ୍ରୋଟେକ୍ଟ କରିବା, ତ ଶିଖା ହେଇଥିଲା। ତ ଆମେ ପ୍ରୋଟେକ୍ସନ୍ ନେଲୁ, ପ୍ରୋଟେକ୍ସନ୍ ନେଇକି ଗଲୁ। ଆମକୁ ଶିଖା ହେଇଥିଲା ମାନେ ଆପଣ ଏଞ୍ଜେଲ ମାନଙ୍କୁ ବି ନେଇକିରି ଯାଇପାରିବେ, ଏଥିରେ ଆମକୁ ଶିଖା ହେଇଥିଲା। ତ ବାସ୍ ଆମେ ଗଲୁ। ଯାଇକି ସେଠି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଆମେ ଭଲରେ ବି ଠାକୁରଙ୍କୁ ଦର୍ଶନ କଲୁ। ଏତେ ଗହଳି ଥିଲା, ମାନେ ଆମର ଜଣେ ଷ୍ଟାଫ୍ ଯାଇଥିଲେ, ତାଙ୍କର ପଇସା ଚୋରି ହେଇଗଲା। ଇଭେନ୍ ମୋର ବି ଭ୍ୟାନିଟ୍ କାଟି ଦେଇଛନ୍ତି, କିନ୍ତୁ ମୋ ଦେହରେ ଏତିକି ବି ଦାଗ ବାଜିନି କି ମୋର ଗୋଟେ ବି ଜିନିଷ ସେ ଭ୍ୟାନିଟ୍ରୁ ଚୋରି ହେଇନି। କିନ୍ତୁ ଭ୍ୟାନିଟ୍ ମୋର ପୁରା କାଟି ଦେଇଛନ୍ତି, ଗୋଟେ ଏତିକି ବି ଜିନିଷ ଚୋରି ହେଇନି। ତାପରେ ଆମେ ଆସିଲୁ। ମୁଁ ବହୁତ ଟାୟାର୍ଡ଼ ଥିଲି। ଅଧା ବାଟରୁ ମୁଁ କେତେବେଳେ ମୋର ଆଖି ଲାଗିଯାଇଛି ମୁଁ ଜାଣିନି। ତ ସାର୍ଙ୍କର କ୍ଲାସ୍ ବି ଥିଲା ସେଇଦିନ। ମୁଁ କ୍ଲାସ୍ ସାରିଛି, 11ଟା ପର୍ଯ୍ୟନ୍ତ ମୁଁ କ୍ଲାସ୍ କଲି, କ୍ଲାସ୍ ସାରିଲି। କ୍ଲାସ୍ ସାରିଲା ପରେ ମୋର କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିନି। ଆମେ କିଛି ବାଟ ସେଇଠୁ ଆସିଲୁ, ବୋଧେ ନୟାଗଡ଼ ପାଖାପାଖି ବୋଧେ ହେବ। ହେଲେ ସେଇ ଜାଗାରେ କ'ଣ ହେଇଛି ନା, ଆମକୁ ଗୋଟେ ବୋଲେରୋଟେ ଓଭରଟେକ୍ କରିକି ଯାଇଛି। ଜଷ୍ଟ 100 ମିଟର 200 ମିଟର ଖଣ୍ଡେ ଯାଇକିରି ତ ସିଏ ସେଇ ବୋଲେରୋର ଆକ୍ସିଡେଣ୍ଟ ହେଇଯାଇଛି। ତ ସେତେବେଳକୁ ମୋ ହଜବେଣ୍ଡ ମୋତେ, ଯେତେବେଳେ ମୋର ନିଦ ଭାଙ୍ଗିଛି ସେ ସମୟରେ ମୋ ହଜବେଣ୍ଡ ମୋତେ କହିଲେ, କ'ଣ ହେଲା ଜାଣିଲୁ? ମୁଁ କହିଲି, ନାଇଁ, କ'ଣ ହେଲା ମୁଁ ଜାଣିନି। କହିଲାରୁ, ଦେଖେ, ଆମକୁ ଏଇ ବୋଲେରୋଟା ଓଭରଟେକ୍ କରିକି ଗଲା, ଦେଖେ ଏଇଠି ଆକ୍ସିଡେଣ୍ଟ ହେଲା ଆର। ଯଦି ଆମେ ଏଇ ଜାଗାରେ ଆମେ ଯଦି ଯାଇଥାନ୍ତା, ସିଏ ଆମକୁ ଯଦି ଓଭରଟେକ୍ ନ କରିଥାନ୍ତା, ଆକ୍ସିଡେଣ୍ଟଟା ଆମ ସହିତ ହେଇଥାନ୍ତା। ତ ବୋଧହୁଏ ସେଇଠି ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥିଲା ତାଙ୍କର ବୋଧେ ଡେଥ୍, ଆଇଦର ସିଭିଅର କଣ୍ଡିସନ୍, ତ ସେଇ ଜାଗାରେ ଆମେ ଥାଆନ୍ତୁ। ତ ମୁଁ ଯେହେତୁ ପ୍ରୋଟେକ୍ସନ୍ ନେଇକିରି ଯାଇଥିଲି ଆଉ ମାଇକେଲ ଆଞ୍ଜେଲକୁ ବି ମୋ ସାଙ୍ଗରେ ନେଇକି ଯାଇଥିଲି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଆମେ ସେଫଲି ଅଛୁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଭେଙ୍କଟେଶ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକି ନା ବହୁତ ଗୋଟେ ମାନେ ସିଚୁଏସନ୍, ଏତେ ବଡ଼ ସିଚୁଏସନ୍ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଗଲୁ।
ତ ଏଇଟା ଥିଲା ମୋର ଏକ୍ସପିରିଏନ୍ସ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି ଯେ ଯେଉଁମାନେ ବି ମୋ ଭଳିଆ, ମାନେ ମୋ ହଜବେଣ୍ଡଙ୍କ ଭଳିଆ ଯେଉଁମାନଙ୍କର ଚିନ୍ତାଧାରା ଥିବ ନା ଏଇ ଜିନିଷଟା ଫ୍ରଡ଼୍ ହେଇଥିବ, କାଳେ ଏଇ ଜିନିଷଟା ମାନେ ଆମକୁ ସିଏ ଲୁଟି ନେବେ କି, ଆମର ବ୍ୟାଙ୍କ ବାଲାନ୍ସ ଖାଲି ହେଇଯିବ କି, ଏଇଭଳିଆ ଚିନ୍ତାଧାରା ଯେଉଁମାନଙ୍କର ଥିବ, ତ ଦୟାକରିକି ସେ ଚିନ୍ତାଧାରାଟା କାଢ଼ି ଦିଅନ୍ତୁ। କାହିଁକିନା ମୋ ହଜବେଣ୍ଡଙ୍କର ବି ସେ ଚିନ୍ତାଧାରା ଥିଲା। ତ ଆଜି ବି ସିଏ ମୋତେ କହୁଛନ୍ତି, ନାଇଁ, ଯାହା ହଉ ତୁ ଗୋଟେ ଭଲ ଜାଗାରେ ଜଏନ୍ କରିଛୁ ଆଉ ବହୁତ ଜିନିଷ କିଛି ଶିଖିବାକୁ ମିଳୁଛି। ତ ସାର୍ ବହୁତ ଭଲ, ବହୁତ ଭଲ ଶିଖାନ୍ତି। ଆମେ ଯଦି ସାର୍ଙ୍କ ହାତ ଧରିକି ଯଦି ଆଗକୁ ଯିବା, ତ ଆମେ ବହୁତ ଆଗରେ ଯାଇକି ପହଞ୍ଚି ପାରିବା। ତ ଆପଣ ଭାବିନଥିବେ ଏମିତି ଗୋଟେ ଜାଗାରେ ନେଇକି ଆପଣଙ୍କୁ ଭେଙ୍କଟେଶ ସାର୍ ପହଞ୍ଚେଇ ଦେବେ। ମୁଁ ଆଜି ବହୁତ ଖୁସି। ମୋର ମାନେ ହେଲ୍ଥ ଇସ୍ୟୁ ବି ଯାହା ବି ଥିଲା, ମୁଁ ଭାବୁଛି ମାନେ ଦୂର ହେଇଗଲାଣି। ତ ବହୁତ ଖୁସି ମୁଁ ଆଜି। ଯଦି ମୁଁ ଆଜି ହସୁଛି, କେବଳ ସାର୍ଙ୍କ ପାଇଁ ହସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।